ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠନଳା ନିକଟରେ ବିରାଜମାନ କରିଛନ୍ତି ମା ଅଲାମଚଣ୍ଡୀ, ଯାହାର ବାମ ପାର୍ଶ୍ୱରେ ରହିଛି ପବିତ୍ର ପଥର ପୁଷ୍କରିଣୀ। ଏହି ମନ୍ଦିର ବେଶ ପ୍ରାଚୀନ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ମାଙ୍କ ନୀତିକାନ୍ତି ସହିତ ଶ୍ରୀମନ୍ଦିରର ନୀତିକାନ୍ତି ଯୋଡ଼ି ହୋଇଥାଏ। ଯେତେବେଳେ ଦୈତାପତିମାନେ ଦାରୁଠାବ କରି ଫେରନ୍ତି, ସେମାନେ ଏଇଠାରେ ମାଙ୍କ ପାଖରେ ଗୋଟିଏ ରାତି ବିଶ୍ରାମ ନିଅନ୍ତି ବୋଲି କିଛି କିମ୍ବଦନ୍ତୀ ରହିଛି। ଶ୍ରୀକ୍ଷେତ୍ରକୁ ଚାରି ଦିଗରେ ଜଗିଛନ୍ତି ଚାରି ଚଣ୍ଡୀ ଠାକୁରାଣୀ। ସେମାନଙ୍କ ମଧ୍ୟରୁ ଉତ୍ତର ଦିଗରେ ବିରାଜମାନ କରିଛନ୍ତି ମା ଆଲାମଚଣ୍ଡୀ। ଯେତେବେଳେ ଦୈତାପତିମାନେ ଦାରୁ ଠାବ କରିବା ପାଇଁ ଯାଆନ୍ତି, ଦାରୁ ଚିହ୍ନଟ କରି ଫେରିବା ବେଳେ ସେମାନେ ମାଙ୍କ ପାଖରେ ଗୋଟିଏ ରାତି ବିଶ୍ରାମ ନିଅନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ କିମ୍ବଦନ୍ତୀ।
ଆଲାମଚଣ୍ଡୀ ହେଲେ ଜଗନ୍ନାଥଙ୍କର ହେଲେ ଦାରୁ ଦେବତା। ଯେତେକ ଦାରୁ ଆସି ଏଠି ଗୋଟିଏ ଦିନ ରହିବ, ମା ଯେତେକ ଭୂତ ପ୍ରେତ ସବୁ ଆସିଥିବ ସବୁ ଝାଡ଼ି ଝୁଡ଼ିକି ନିଏ। ତେଣୁ ଏଇଟା ଗଡ଼ଚଣ୍ଡୀ ବୋଲି ଆମର କୁହାଯାଏ, ଶ୍ରୀକ୍ଷେତ୍ରେଶ୍ୱରୀ ବୋଲି କୁହାଯାଏ। ତେଣୁ ମୁଖ୍ୟ ପୁରୀର ମୁଖ୍ୟ ଦେବୀ ହେଉଛନ୍ତି ଆଲାମଚଣ୍ଡୀ। ଏତିକି ରହୁଛି ଆଙ୍କର ମହାତ୍ମ୍ୟ।
ଶ୍ରୀକ୍ଷେତ୍ରକୁ ଚାରି ଦିଗରୁ ଚାରି ଚଣ୍ଡୀ ରକ୍ଷା କରିଛନ୍ତି। ପୂର୍ବରେ ହେଲା ରାମଚଣ୍ଡୀ, ପଶ୍ଚିମରେ ହେଲା ହରଚଣ୍ଡୀ, ଉତ୍ତରରେ ହେଲା ଆଲାମଚଣ୍ଡୀ ଏବଂ ଦକ୍ଷିଣରେ କୁତାମଚଣ୍ଡୀ। ଚାରି ଚଣ୍ଡୀ ଶ୍ରୀକ୍ଷେତ୍ରକୁ ଯାହା ବିପଦ ଆସୁଛି ସେ ବିପଦକୁ ରକ୍ଷା, ସମସ୍ତ ବିପଦକୁ ଦୂରେଇବା ପାଇଁ ଖଡ଼ଗ ଖର୍ପର ଧାରଣ କରିକି ଜଗିକି ରହିଛନ୍ତି। ତେଣୁ ଏଇ ଯେଉଁ ଉତ୍ତର ଭାଗରେ ମା ଆଲାମଚଣ୍ଡୀ ମନ୍ଦିର ଅବସ୍ଥିତ।
ଆଲାମଚଣ୍ଡୀ ହେଉଛି ଜଗନ୍ନାଥଙ୍କ ସହିତ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ଯେତେବେଳେ ଦାରୁ ସଂଗ୍ରହ କରିବାକୁ ଯାଆନ୍ତି ଦୈତାପତିମାନେ, ଦାରୁ ଚିହ୍ନଟ ପରେ ଦାରୁ ଯେତେବେଳେ ଧରିକି ଆସନ୍ତି, ଏଇଠି ଗୋଟିଏ ଦିନ ରାତ୍ରି ବିଶ୍ରାମ କରନ୍ତି। ଦାରୁ ରଖି ଏଇଠି ରାତ୍ରି ବିଶ୍ରାମ କରନ୍ତି ଏବଂ ମାଆଙ୍କ ପାଖରେ ସେଇଠି ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହୋଇ ଦାରୁ ପୁନଃବାର ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତି। ଏବଂ ଜଗନ୍ନାଥଙ୍କ ସହିତ ସଂସ୍କୃତି ସହିତ ଯେହେତୁ ଜଡ଼ିତ, ତେଣୁ ଏଇ ଯେଉଁ ଶାରଦୀୟ ପୂଜା ସମୟରେ ଏଇଠି 16 ଦିନ ବ୍ୟାପୀ ଚଣ୍ଡୀ ପାଠ କରାଯାଏ ଏବଂ ବ୍ରାହ୍ମଣମାନଙ୍କୁ ବରଣ କରି ହବନ ଚଣ୍ଡୀ ପାଠ ସମସ୍ତ କରାଯାଏ। ଏବଂ ଏଇ ଆଲାମଚଣ୍ଡୀ ମନ୍ଦିର ହେଉଛି ବହୁ ପୁରାତନ ମନ୍ଦିର, ମନ୍ଦିର ସହିତ ଜଡ଼ିତ ହୋଇ ଏଇ ଯେତେବେଳେ କିଛି ନଥିଲା, ଜଙ୍ଗଲ ଥିଲା, ଏଇ ଚାରି ଚତୁର୍ପାର୍ଶ୍ୱ ଜଙ୍ଗଲ ଥିଲା, ଆଗରେ ଗୋଟିଏ ପୋଖରୀ ଥାଏ, ପଥର ପୋଖରୀ। ଯେତେବେଳେ ଲୋକମାନେ ଆସନ୍ତି ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ, ସେତେବେଳେ ସେ ହୁଳୁହୁଳିଆ ପୋଲ ଦେଇ ଏଇ 18 ନଳା ଦେଇ ରାମଚଣ୍ଡୀକି ଦର୍ଶନ କରି ସମସ୍ତେ ଯାଆନ୍ତି ଜଗନ୍ନାଥକୁ ଦର୍ଶନ କରିବା ପାଇଁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।